ୟୁସୁଫ ପଠାନ ସଫଳ କ୍ରିକେଟର ମଧ୍ୟ ହେଇପାରିଲେ ନାହିଁ। ଏଥିପାଇଁ ସଫଳ କ୍ରିକେଟର ହେଇପାରିଲେ ନାହିଁ, କ୍ରିକେଟରେ ମଧ୍ୟ ଭଲ ଖେଳୁଥିବା ସତ୍ତ୍ୱେ ଖେଳରେ ମଧ୍ୟ ତାଙ୍କର ମନ ରହିଲା ନାହିଁ। ଏବେ ଯିଏ ଖେଳିପାରିଲା ନାହିଁ 11ଟା ପ୍ଲେୟାରକୁ ନେଇକରି ଏବେ ପୁରା ମଇଦାନରେ ଓହ୍ଲେଇଛନ୍ତି ରାଜନୀତି କରିବା ପାଇଁ। ରାଜନୀତିର ଅନୁଭବ ବି ନାହିଁ। ଓଡ଼ିଶା କେବେ ଦେଖିଛନ୍ତି ୟୁସୁଫ ପଠାନ? ଓଡ଼ିଶା ଏଭଳିଆ ଗୋଟେ ପ୍ରଦେଶ, ସାରା ଭାରତବର୍ଷର ସବୁ ପ୍ରଦେଶର ଲୋକ ଏଠି ରହନ୍ତି ଏବଂ ମିଳିମିଶିକି ରହନ୍ତି। ଜଗନ୍ନାଥ ଧାମରେ କୌଣସି ପ୍ରଦେଶର କାହାକୁ ଅପମାନିତ କରିବାର, ଦୁର୍ବ୍ୟବହାର କରିବାର ମଧ୍ୟ ରେକର୍ଡ଼ ଓଡ଼ିଶାରେ ନାହିଁ। ଏଠି ସେ ଅଭିଯୋଗ କରୁଛନ୍ତି ବେଙ୍ଗଲର ବେଙ୍ଗଲୀମାନଙ୍କୁ ଏଠି ଉତ୍ପୀଡ଼ନ କରାହେଉଛି। ଦେଖିଛନ୍ତି କାଲିବାଡ଼ି? ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ କାଲିବାଡ଼ି ଅଛି, ତାଙ୍କର ସବୁ କାର୍ଯ୍ୟକ୍ରମରେ କେବଳ ବଙ୍ଗାଳୀ ନୁହନ୍ତି, ଓଡ଼ିଆ ମଧ୍ୟ ଯୋଗ ଦିଅନ୍ତି, ଅନ୍ୟ ଭାଷାଭାଷୀ ଲୋକ ମଧ୍ୟ ଯୋଗ ଦିଅନ୍ତି। ଯେତେ ଓଡ଼ିଶାର ପର୍ବପର୍ବାଣୀ ହୁଏ, ସେଥିରେ ଓଡ଼ିଆ ବି ଯୋଗ ଦିଏ, ବଙ୍ଗାଳୀ ବି ଯୋଗ ଦିଏ। ଏଠି ଓଡ଼ିଆ, ବଙ୍ଗାଳୀ, ଆସାମୀ ଏମାନେ ତ ସବୁ ମୋଟାମୋଟି ଗୋଟିଏ ଭାଷାରୁ ଜନ୍ମିତ ନାଗରିକ ଭଳିଆ ରହନ୍ତି। କିନ୍ତୁ କିଛି ଖବର ଡବର ନାହିଁ, ସିଧା ଗୃହମନ୍ତ୍ରୀକୁ ଲେଖିଲେ। ଯଦି ଗୃହମନ୍ତ୍ରୀକୁ ଲେଖିବାର ଅଛି, ୟୁସୁଫ ପଠାନ, ତୁମର ଆଖି ଖୋଲିକିରି ଦେଖ। କ୍ରିକେଟରେ ବଲ୍ ଦେଖିପାରୁନଥିଲ, ଏବେ କମ୍ ସେ କମ୍ ଦେଖ ୱେଷ୍ଟବେଙ୍ଗଲକୁ, ଯେଉଁଦିନ ପ୍ରତ୍ୟେକ ଦିନ ହିନ୍ଦୁମାନେ ଉତ୍ପୀଡ଼ିତ ହେଉଛନ୍ତି। ଏଠି ପଶ୍ଚିମବଙ୍ଗଳା ଯେଉଁଟା ଦିନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ କ୍ରାନ୍ତିକାରୀମାନଙ୍କର ଏନ୍ତୁଡ଼ିଶାଳା ଥିଲା, ସାରା ପୃଥିବୀର ସର୍ବୋତ୍ତମ କ୍ରାନ୍ତିକାରୀ ପଶ୍ଚିମବଙ୍ଗଳାରେ ଜନ୍ମ ହେଉଥିଲେ, ଆଜିକାଲି ଆତଙ୍କବାଦୀମାନଙ୍କର ଏନ୍ତୁଡ଼ିଶାଳା ହେଇଯାଇଛି। ପ୍ରତ୍ୟେକ ଦିନ ହିନ୍ଦୁ ଉତ୍ପୀଡ଼ନ ହେଉଛି, ସେଇଟା ତୁମକୁ ଦିଶୁନାହିଁ। ଘର ପାଖରେ ଯେଉଁଟା ଅଛି ତୁମକୁ ଦିଶୁନାହିଁ, ଆଉ ଓଡ଼ିଶା 500 କିଲୋମିଟର ଦୂରରେ ସେଇଟା ତୁମକୁ ଦିଶୁଛି। ମୋତେ ଲାଗୁଛି ଯେ ତାଙ୍କର ଚଷମା ବଦଳିବାର ସମୟ ଆସିଛି। ଓଡ଼ିଶାକୁ ଚିହ୍ନିବା ପାଇଁ, ଓଡ଼ିଆ ଲୋକଙ୍କୁ ଚିହ୍ନିବା ପାଇଁ, ଓଡ଼ିଆ ଲୋକର ସ୍ୱଭାବ ଚରିତ୍ର ଜାଣିବା ପାଇଁ ୟୁସୁଫ ପଠାନକୁ 10 ଥର ଜନ୍ମ ନେବା ପାଇଁ ପଡ଼ିବ।